ଆଉ ମାତ୍ର 5 ଦିନ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ତିନି ରଥ ନିର୍ମାଣ ଅନ୍ତିମ ପର୍ଯ୍ୟାୟରେ। ତିନି ରଥ ସମ୍ମୁଖ ଭାଗକୁ ଛାଡ଼ି ଅନ୍ୟ ପାର୍ଶ୍ୱରେ ତିନିଗୋଟି ଲେଖାଏଁ ପାର୍ଶ୍ୱ ଦେବାଦେବୀଙ୍କୁ ଜଳଯନ୍ତ୍ର ଖାପରେ ସେଟିଂ କରାଯାଉଛି। ଚିତ୍ରକାର ସେବକମାନେ ତିନି ରଥର ବାହ୍ୟ ଅଂଶରେ ରଙ୍ଗ କାର୍ଯ୍ୟ ସହିତ ତିନି ରଥର ଘୋଡ଼ା ସାରଥୀଙ୍କ ରଙ୍ଗ କାର୍ଯ୍ୟ ଜାରି ରଖିଛନ୍ତି। ତିନି ରଥର ସିଂହାସନରେ ଚକା ସ୍ଥାପନ ପାଇଁ ବିନ୍ଧ କାର୍ଯ୍ୟ କରାଯାଉଛି। ରଥଖଳାରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପିଣ୍ଟୁ ସାହୁ।
ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ଆଉ ମାତ୍ର 5 ଦିନ ବାକି ରହିଥିବା ବେଳେ ତିନି ରଥ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅନ୍ତିମ ସ୍ପର୍ଶ ଦେଉଛନ୍ତି କାରିଗରମାନେ। ରଥର ବିଭିନ୍ନ ଅଂଶକୁ ଚିତ୍ରକାର ସେବକମାନେ ରଙ୍ଗ ଦେବା ସହିତ ରଥର ସିଂହାସନରେ ଯେଉଁ ରହିଛି ବେଦୀ ସ୍ଥାପନ ଯେଉଁ କରାଯାଇଛି, ତାକୁ ମଧ୍ୟ କାର୍ଯ୍ୟ କରାଯାଉଛି। ଏଥିସହିତ ଯଦି ଆମେ ଦେଖିବା, ତିନି ରଥର ଚତୁଃପାର୍ଶ୍ୱରେ ଠେକେରା ବାଡ଼ ଏବଂ ବିଭିନ୍ନ ଯେଉଁ ରହିଛି ହଂସପଟା ଆଦି ସ୍ଥାପନ ହୋଇସାରିଛି ଏବଂ ଏ ନେଇ ତମାମ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି। ପାର୍ଶ୍ୱ ଦେବାଦେବୀ ମଧ୍ୟ ତିନି ରଥରେ ସ୍ଥାପନ ହୋଇସାରିଛନ୍ତି। ଚିତ୍ରକାର ସେବକମାନେ, ଆମେ ଆଲୋଚନା କରିବା, ଆମ ସହିତ ଜଗନ୍ନାଥ ସଂସ୍କୃତି ଗବେଷକ ଆମ ସହିତ ଯୋଡ଼ି ହେଇଛନ୍ତି। କ'ଣ କହିବେ ଆଜ୍ଞା, ଆଉ ଅଳ୍ପ ଦିନ ରହିଲା ଘୋଷଯାତ୍ରା, ରଥ ବି ପ୍ରସ୍ତୁତ, ପଥ ବି ପ୍ରସ୍ତୁତ, ଅପେକ୍ଷା ମହାପ୍ରଭୁଙ୍କ ଆଗମନ।
ରଥ ହେଉଛି ଗୋଟେ ମନ୍ଦିର। ଏଠୁ ଏ ମନ୍ଦିରରେ ସମସ୍ତ ଦେବତାମାନେ ରହନ୍ତି। ମନ୍ଦିରରେ ଯେଭଳି ଭାବରେ ପାର୍ଶ୍ୱ ଦେବତା ରହନ୍ତି, ଏ ରଥରେ ମଧ୍ୟ ମାନେ 33 କୋଟି ଦେବତା, ସିଦ୍ଧ, ଗନ୍ଧର୍ବ, କିନ୍ନର, ଯକ୍ଷ, ରକ୍ଷ, ଋଷି, ମହର୍ଷି ସମସ୍ତେ ଏଇଠାରେ ବିରାଜମାନ। ଏବଂ ଆପଣ ଠିଆ ହୋଇଛନ୍ତି ବି ଦେଖୁଥିଲେ ତାଳଧ୍ୱଜ ରଥ, ଆର ଚତୁଃପାର୍ଶ୍ୱରେ ଦେଖୁଛନ୍ତି ତିନିପଟେ ନଅ ଦେବତା ରହିଛନ୍ତି। ଅଗ୍ରଭାଗରେ ଯାହାକି ଆଗପଟେ ଦ୍ୱାରପାଳ ଭାବରେ ନନ୍ଦ ସୁନନ୍ଦ ରହିଛନ୍ତି। ସେଇଭଳି ଭାବରେ ତାଳଧ୍ୱଜ, ଦେବଦଳନ ଏବଂ ନନ୍ଦିଘୋଷ ତିନି ରଥରେ ପାର୍ଶ୍ୱସ୍ଥ ଦେବତା ଭାବରେ ପ୍ରତ୍ୟେକ ଅଂଶରେ ଦେବତାମାନେ ବିରାଜମାନ କରିଛନ୍ତି। ସତ୍ୟ, ତ୍ରେତୟା, ଦ୍ୱାପର ଏ ତିନି ଯୁଗର ଲକ୍ଷ୍ୟ କରି ତିନି ଭାବରେ ତିନି ମାନେ ତିନି ପଟେ ଦେବତାମାନଙ୍କର ଆସ୍ଥାନ ରହିଛି, ଯାହାକୁ ପାର୍ଶ୍ୱସ୍ଥ ଦେବତା କୁହାଯାଏ।
ଆମ ସହିତ ଭୋଇ ସର୍ଦ୍ଦାର ରବି ଭୋଇ ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଆଉ ଘୋଷଯାତ୍ରା ମାତ୍ର ଅଳ୍ପ ଦିନ ରହିଲା, 5 ଦିନ ପାଖାପାଖି, ଏବଂ ୟାରି ଭିତରେ କ'ଣ ସବୁ ରଥର କାର୍ଯ୍ୟ ଆଉ ବାକି ରହିଲା, କ'ଣ ସବୁ କାର୍ଯ୍ୟ ଶେଷ ହେଲାଣି?
ରଥ କାର୍ଯ୍ୟ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି, କାହିଁକିନା କେବଳ ରହୁଛି କଳସ ଏବଂ ଓଲଟ ଶୁଆ ଆମର ଉଠି ସାରିବା ପରେ ଆମର ଅଷ୍ଟମ ନମ୍ବର ହରିବୋଲ ଅଛି, ଆମେ ପକାଇବୁ। ଆଉ ପ୍ରଭା ଆମର ଚିତ୍ର ଚାଲିଛି, ଯେଉଁଟାକି ପ୍ରଭା ଆମ ଚିତ୍ର ଶେଷ ହୋଇସାରିବା ପରେ ପ୍ରଭା ରଥ ଉପରକୁ ଉଠିବ। ଆଉ ଏବେ ବି ଆମର ଫାଳି ଯେଉଁଟାକି ମୋଡ଼ ପାଇଁକା ବ୍ୟବହାର ହୋଇଥାଏ, ସେ ଫାଳି ବି ଆମେ ତାକୁ ବି ଆମର ମହାରଣା ସେବକମାନେ ସାଇଜ କରୁଛନ୍ତି। ତେଣୁ ରଥର କାର୍ଯ୍ୟ ପ୍ରାୟତଃ ଆମ ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଉଅଛି।
ମହାପ୍ରଭୁ ରଥାରୂଢ଼ ଶ୍ରୀଜୀଉମାନେ କିଭଳି ଭାବେ ଭକ୍ତଙ୍କ ଗହଳିରେ ଯାହାକି ଶ୍ରୀଗୁଣ୍ଡିଚା ମନ୍ଦିର ଯିବେ ଏବଂ ଏ ନେଇ ସମସ୍ତ ପ୍ରସ୍ତୁତି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରୁ ମଧ୍ୟ କରାଯାଇଛି ଏବଂ ଏହାରି ମଧ୍ୟରେ ସମସ୍ତ କାର୍ଯ୍ୟ ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।